ନିୟତିର କ୍ରୂର ପରିହାସ। ବାପା ହେବାର ୮ ଘଣ୍ଟା ପୂର୍ବରୁ ଆଖି ବୁଜିଲେ ସୈନିକ ପିତା। ଶେଷ ଦର୍ଶନ ପାଇଁ ଷ୍ଟ୍ରେଚରରେ ଆସିଥିଲେ ପତ୍ନୀ, କୋଳରେ ଥିଲା ୮ ଘଣ୍ଟାର ନବଜାତ କନ୍ୟା। ଯେଉଁଠି ଶୁଭିଥାନ୍ତା ଶଙ୍ଖନାଦ, ସେଠି ଶୁଭୁଛି କାନ୍ଦ ବୋବାଳି। ସତାରାରେ ଆଜି ଶୋକାକୁଳ ପରିବେଶ। ଝିଅ ଦୁନିଆକୁ ଆସିଲା ସତ, ହେଲେ ବାପାଙ୍କ ହାତ ଧରିବା ପୂର୍ବରୁ ସାହାରା ହଜିଗଲା। ସୈନିକ ବାପା ଦେଶ ପାଇଁ ଶହୀଦ ହୁଅନ୍ତି, କିନ୍ତୁ ଏଠି ଝିଅ ପାଇଁ ଢାଲ ହେବା ପୂର୍ବରୁ ନିୟତି ତାଙ୍କୁ ଛଡ଼ାଇ ନେଲା। ଗୋଟିଏ ପଟେ ଜୀବନର ଆରମ୍ଭ ଆଉ ଅନ୍ୟପଟେ ଜୀବନର ଅନ୍ତ। ଏଇ ୮ ଘଣ୍ଟା ମଧ୍ୟରେ ସବୁକିଛି ବଦଳିଗଲା। ଷ୍ଟ୍ରେଚରରେ ସ୍ତ୍ରୀ, କୋଳରେ ଶିଶୁ। ଏ ଦୃଶ୍ୟ ପଥର ହୃଦୟକୁ ମଧ୍ୟ ତରଳାଇ ଦେବ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟ। ଦର୍ଶକ ବନ୍ଧୁ, ବାପା ଝିଅଙ୍କ ସମ୍ପର୍କ ଦୁନିଆର ସବୁଠାରୁ ନିଆରା ସମ୍ପର୍କ। କୁହାଯାଏ ଝିଅଟିଏ ପାଇଁ ତାର ବାପା ହେଉଛି ସୁପର ହିରୋ। କିନ୍ତୁ କଳ୍ପନା କରନ୍ତୁ ସେଇ ଦୁର୍ଭାଗ୍ୟଶାଳୀ ଝିଅର କଥା, ଯିଏ ଦୁନିଆକୁ ଆସିବା ପୂର୍ବରୁ ହିଁ ହରାଇ ଦେଇଛି ତାର ବାପାକୁ। ମହାରାଷ୍ଟ୍ରର ସତାରା ଜିଲ୍ଲାରୁ ଆସିଛି ଏମିତି ଏକ ଦୁଃଖଦ ଖବର, ଯାହା ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରି ଆସିବ। ଘରେ ଚାଲିଥିଲା ନୂଆ ଅତିଥିଙ୍କୁ ସ୍ୱାଗତ କରିବାର ପ୍ରସ୍ତୁତି। ସୀମାରେ ଦେଶକୁ ଜଗିଥିବା ସୈନିକ ପ୍ରମୋଦ ଯାଦବ ଛୁଟିରେ ଘରକୁ ଆସିଥିଲେ। ପତ୍ନୀ ଥିଲେ ଗର୍ଭବତୀ। ଖୁବ୍ ଶୀଘ୍ର ଘରକୁ ଆସିଥାନ୍ତା ଖୁସି ଖବର। ପତ୍ନୀ ହସ୍ପିଟାଲରେ ଆଡମିଟ୍ ହେବା ପରେ ସେହି ଖବର ପାଇ ପ୍ରମୋଦ ଧାଇଁ ଯାଉଥିଲେ ତାଙ୍କ ପାଖକୁ, କିନ୍ତୁ ବାଟରେ ଯମ ସାଜି ଛିଡ଼ା ହେଇଥିଲା ମୃତ୍ୟୁ। ଏକ ସଡ଼କ ଦୁର୍ଘଟଣାରେ ଚାଲିଗଲା ପ୍ରମୋଦଙ୍କ ପ୍ରାଣବାୟୁ। ବିଧାତାର ବିଚିତ୍ର ଲୀଳା ଦେଖନ୍ତୁ, ପ୍ରମୋଦଙ୍କ ମୃତ୍ୟୁର ମାତ୍ର ୮ ଘଣ୍ଟା ପରେ ତାଙ୍କ ପତ୍ନୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ଯେଉଁ ଝିଅକୁ କୋଳକୁ ନେବା ପାଇଁ ପ୍ରମୋଦ ବ୍ୟାକୁଳ ଥିଲେ, ତାକୁ ଦେଖିବା ପାଇଁ ସେ ଆଉ ଏ ଦୁନିଆରେ ନଥିଲେ। ଶ୍ମଶାନରେ ଯେତେବେଳେ ପ୍ରମୋଦଙ୍କ ପାର୍ଥିବ ଶରୀର ତ୍ରିରଙ୍ଗାରେ ଗୁଡ଼ା ହୋଇ ରହିଥିଲା, ସେତେବେଳେ ସେଠାରେ ଦେଖିବାକୁ ମିଳିଥିଲା ସବୁଠାରୁ ଦୁଃଖଦ ଦୃଶ୍ୟ। ଅପରେସନ ପରେ ଶରୀର ଦୁର୍ବଳ ଥିଲେ ବି ସ୍ୱାମୀଙ୍କୁ ଶେଷ ଦେଖା ଦେଖିବାକୁ ଷ୍ଟ୍ରେଚରରେ ଶୋଇ ଆସିଥିଲେ ପତ୍ନୀ। କୋଳରେ ଥିଲା ୮ ଘଣ୍ଟାର ନିଷ୍ପାପ ଶିଶୁକନ୍ୟା। ନିଜ ବାପା କିଏ, ବାପାଙ୍କ ସ୍ନେହ କ'ଣ ସେ ବୁଝିବା ପୂର୍ବରୁ ହିଁ ଶିଶୁଟି ପିତୃହରା ହୋଇସାରିଥିଲା। ସେଠାରେ ଉପସ୍ଥିତ ଥିବା ସେନା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଗାଁ ଲୋକଙ୍କ ପର୍ଯ୍ୟନ୍ତ କେହି ବି ନିଜ ଲୁହକୁ ଅଟକାଇ ପାରିନଥିଲେ। ଜଣେ ସୈନିକଙ୍କ ପାଇଁ ଦେଶ ସବୁଠୁ ବଡ଼, କିନ୍ତୁ ଜଣେ ଝିଅ ପାଇଁ ତାର ବାପା ହିଁ ସାରା ଦୁନିଆ। ଆଜି ସେଇ ଦୁନିଆ ଉଜୁଡ଼ି ଯାଇଛି। ବିଧାତାର ଏହି ଖେଳ ସତରେ ଅତ୍ୟନ୍ତ ନିଷ୍ଠୁର। ତେବେ ଆପଣ ଏହି ସମ୍ପର୍କ ବିଷୟରେ କ'ଣ ଅନୁଭବ କରୁଛନ୍ତି, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।